ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ବୃତ୍ତାସୁରଙ୍କର ବଧ ବା ଇନ୍ଦ୍ରଙ୍କ ଦ୍ୱାରା ତାଙ୍କର ମୃତ୍ୟୁ ବିଷୟରେ ଜାଣିଥିଲେ। କିନ୍ତୁ ଇନ୍ଦ୍ର ଏବଂ ବୃତ୍ତାସୁରଙ୍କ ଯୁଦ୍ଧ ସମୟରେ ବୃତ୍ତାସୁରଙ୍କର ଯେଉଁ ପରମାତ୍ମ ଜ୍ଞାନ, ଆତ୍ମଜ୍ଞାନ ଜାଗୃତ ହୋଇଛି ଏବଂ ଆତ୍ମାର ବାସ୍ତବ କଲ୍ୟାଣ ବିଷୟରେ ତାଙ୍କ ଭିତରେ ଯେଉଁ ମହାନ ଚିନ୍ତାଧାରା ଉଦ୍ରେକ ହୋଇଛି, ଏହା ଏକ ଆଶ୍ଚର୍ଯ୍ୟର ବିଷୟ, ଯାହା ଆଜି ରାଜା ପରୀକ୍ଷିତଙ୍କୁ ବି ବିସ୍ମିତ କରିଦେଇଛି। ତେଣୁ ସେ ଆଜି ଶୁକମୁନିଙ୍କୁ ପଚାରୁଛନ୍ତି, ଭୋ ମୁନି ଅସମ୍ଭବ କଥା ବୃତ ଅସୁରର ବ୍ୟବସ୍ଥା, କେମନ୍ତେ ମହାଘୋର ରଣେ ଚିତ୍ତ ସେ ଦେଲା ନାରାୟଣେ। ତେଣୁ ସେଇ କଥା ଆଜି ତାଙ୍କୁ ମଧ୍ୟ ବିସ୍ମିତ କରିଛି ଯେ ଜଣେ ଅସୁର ଏଭଳି ରଣକ୍ଷେତ୍ରରେ, ଯେଉଁଠି ଜୟ ପରାଜୟ ସଂଘର୍ଷର ସମୟ, ଗୋଟେ ଅସୁର କିଭଳି ଭାବେ ସେଇ ପରମାତ୍ମାଙ୍କ ନିକଟରେ ନିଜର ମନବୁଦ୍ଧିକୁ ଏକାଗ୍ର କରିପାରିଛି। ଆଜି ତା କଥାକୁ ଶୁଣି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ବାସ୍ତବରେ ତାର ଏକ ପୂର୍ବ ବୃତ୍ତାନ୍ତ ରହିଛି। ତାର ପୂର୍ବ ଜନ୍ମର ପ୍ରାରବ୍ଧ କାରଣରୁ ଆଜି ତା ଭିତରେ ସେଇ ଆତ୍ମଚିନ୍ତନ ବା ଆତ୍ମସ୍ମୃତି ଏବଂ ପରମାତ୍ମାଙ୍କ ସ୍ମୃତି ଏଇ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ସ୍ମୃତି ରୂପେ ବା ଜାଗୃତି ରୂପେ ରହିପାରିଥିଲା। ସେ ଏ ବିଷୟରେ ଦର୍ଶାଇ କହୁଛନ୍ତି, ଶୁଣ ରାଜନ ଏକ ମନେ, ସେ ଇତିହାସ ପୁରାତନେ, ଥିଲା ଯେ ଏକ ନୃପବର, ଚିତ୍ରକେତୁ ନାମ ତାହାର। ଆଜି ଶୁକମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, ଜଣେ ନୃପବର ଥିଲେ, ଜଣେ ରାଜା ଥିଲେ, ଯାହାଙ୍କ ନାଁ ଥିଲା ଚିତ୍ରକେତୁ। ସେ ସମସ୍ତ ପ୍ରକାର ଗୁଣ, ବଳବୀର୍ଯ୍ୟ, ସମ୍ପତ୍ତିର ଅଧିକାରୀ ଥିଲେ। ତାଙ୍କର ବହୁତ ସୁନ୍ଦର ସୁନ୍ଦର ରାଣୀ ମଧ୍ୟ ଥିଲେ। ତାଙ୍କର ଏ ସମସ୍ତ ରାଜସମ୍ପଦ, ଏତେ ସୁନ୍ଦରୀ ରାଣୀ ଥିଲେ ମଧ୍ୟ ତାଙ୍କର ବଂଶରକ୍ଷା କରିବା ପାଇଁ ତାଙ୍କର ପୁତ୍ରଟିଏ ନଥିଲେ। ଏଇଥିପାଇଁ ରାଜା ସବୁବେଳେ ମନ ଦୁଃଖରେ ରହୁଥିଲେ, ଚିନ୍ତିତ ରହୁଥିଲେ କି ତାଙ୍କ ପରେ ରାଜ୍ୟର ଉତ୍ତରାଧିକାରୀ କିଏ ହେବ। ଏଇଭଳି ଭାବେ ସେ ଚିନ୍ତାମଗ୍ନ ଥିବା ସମୟରେ ଥରେ ଅଙ୍ଗିରା ମୁନି ତାଙ୍କ ରାଜଦରବାରକୁ ଆସିଛନ୍ତି।
ଅଙ୍ଗିରା ମୁନି ବ୍ରହ୍ମସୁତ ମିଳିଲା ରାଜାର ଅଗ୍ରତ। ତେଣୁ ଆଜି ମୁନିବର ଯେତେବେଳେ ଆସିଛନ୍ତି, ସେ ତାଙ୍କୁ ପ୍ରଣାମ କରିଛନ୍ତି, ତାଙ୍କର ଆତିଥ୍ୟ ସତ୍କାର କରିଛନ୍ତି ଏବଂ ତାଙ୍କ ସହିତ ଆଳାପ ଆଲୋଚନା କରିଛନ୍ତି। ତ ମୁନିବର ଦେଖୁଛନ୍ତି, ଏତେ ସୁନ୍ଦର ରାଜ୍ୟ, ଏତେ ସୁନ୍ଦର ରାଣୀ ସମସ୍ତେ ଥାଇ ମଧ୍ୟ ଇଏ ଏତେ ଉଦାସ କାହିଁକି? ସେ ଏତେ ଚିନ୍ତାଗ୍ରସ୍ତ କାହିଁକି? ସେ ତାଙ୍କୁ ଆଜି ପଚାରୁଛନ୍ତି, ହେ ରାଜା, ତୁମର କ'ଣ ହୋଇଛି? ତୁମେ ଏତେ ବିଷର୍ଣ୍ଣ ବଦନରେ କାହିଁକି ବସିଛ? ତୁମର କ'ଣ ଅଭାବ ଅଛି? ଆଜି ରାଜା ତାଙ୍କୁ କହୁଛନ୍ତି, ପିତୃଋଣରୁ ମୋତେ ପାର ଉଦ୍ଧାର କର ମୁନିବର, ପୁତ୍ର ଯେ ମନ୍ତେ ମୋରା ହୋଇ ସଂସାର ଦୁଃଖରୁ ତାରଇ। ସେ ଆଜି ତାଙ୍କୁ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ମୋର ସବୁଥିଲେ କ'ଣ ହେବ, ମୋର ଗୋଟିଏ ପୁତ୍ର ନାହିଁ। ପୁତ୍ର ନଥିଲେ ମୁଁ ଏଇ ପିତୃ ଋଣରୁ କେମିତି ମୁକ୍ତ ହେବି? ମୋ ପିତା ମୋ ଭଳି ଏକ ସୁଯୋଗ୍ୟ ସନ୍ତାନ ଛାଡ଼ି ଦେଇଛନ୍ତି। ମୁଁ ମଧ୍ୟ ଯଦି ଏ ସଂସାରକୁ ଏକ ସୁଯୋଗ୍ୟ ସନ୍ତାନ ଦାନ କରିପାରିବି, ତାହେଲେ ମୁଁ ପିତୃ ଋଣରୁ ମୁକ୍ତ ହୋଇପାରିବି। ଏ ସଂସାରର ଦୁଃଖରୁ ବା ଅନ୍ତିମ ସମୟରେ ମୋର ସେବା ଶୁଶ୍ରୂଷା ପାଇଁ କିଏ ବି ତ ଜଣେ ରହିବା ଦରକାର। ତେଣୁ ମୋର ଗୋଟିଏ ପୁତ୍ର ଯେଉଁ କାମନା ରହିଛି, ତାହା ଆପଣ ମୋତେ ପ୍ରଦାନ କରନ୍ତୁ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଜଣେ ସାଂସାରିକ ମଣିଷର ଏହା ହିଁ କାମନା ରହିଥାଏ କି ତାର ଗୋଟିଏ ପୁତ୍ର ସନ୍ତାନ ନିଶ୍ଚିନ୍ତ ରୂପେ ରହୁ, ଯେଉଁ ପୁତ୍ର ତାକୁ ଏ ସଂସାରରୁ ଉଦ୍ଧାର କରିବ ବା ଅନ୍ତିମ ସମୟରେ ତାର ରକ୍ଷଣାବେକ୍ଷଣ କରିବ। ଆମକୁ ଆମର ଧର୍ମଯାଜକମାନେ, ବିପ୍ର ବିଦ୍ୱାନମାନେ କହିଛନ୍ତି କି ଯଦି ଜଣଙ୍କର ପୁତ୍ର ସନ୍ତାନ ନାହିଁ, ତେବେ ତାକୁ ମୁକ୍ତି ହେଇପାରିବ ନାହିଁ। ବାସ୍ତବରେ ଏ ସଂସାରରେ ଅନେକ ବ୍ୟକ୍ତିଙ୍କର ଆମେ ଦେଖୁଛେ ଯାହାଙ୍କର ପୁତ୍ର ଅଛି, କିନ୍ତୁ ତାଙ୍କ ପୁତ୍ର ଆଜି କିଏ ଅସତ୍ କାମରେ ଲିପ୍ତ ହୋଇଛି, କିଏ ସଂସାର ପାଇଁ ମାଓବାଦୀ, ଟେରୋରିଷ୍ଟ, ଆତଙ୍କବାଦୀ ହୋଇ ଭୟଙ୍କର ଲୀଳା ସବୁ, କାଣ୍ଡ ସବୁ କରି ବସୁଛନ୍ତି। ତେବେ ଆପଣମାନେ ବିଚାର କରନ୍ତୁ, କ'ଣ ଏଇଭଳି ପୁତ୍ରଙ୍କୁ ଜନ୍ମ ଦେଇ ଆମେ ଏ ସଂସାର ପାପରୁ ମୁକ୍ତ ହେଇଯିବା ନା ଆମ ଜୀବନରେ ସେ ସୁଖ ଶାନ୍ତି ଫେରି ଆସିବ? ଆଜି ଘରେ ଘରେ ଆମେ ଦେଖୁଛେ ବୃଦ୍ଧା ମାଙ୍କର, ବୃଦ୍ଧ ପିତାଙ୍କର କି କରୁଣ ଅବସ୍ଥା, ଦୟନୀୟ ଅବସ୍ଥା ହେଉଛି। ଅନ୍ତିମ ସମୟରେ ଆଜି ସଂସାରର କେତେ ଭାଗ ପୁତ୍ର ତାଙ୍କର ମା ବାପାଙ୍କର ଶ୍ରଦ୍ଧାର ସମ୍ମାନର ସହିତ ସେବା କରୁଛନ୍ତି, ତାଙ୍କୁ ସମସ୍ତ ପ୍ରକାର ସୁଖ ସୁବିଧା ଦେଇ ସମ୍ମାନର ସହିତ ତାଙ୍କର ଯତ୍ନ ନେବା କେତେଜଣ ନିଜର କର୍ତ୍ତବ୍ୟ ବୋଲି ବିଚାର କରୁଛନ୍ତି? ତେଣୁ ଯାହା ବି ହଉ, ଆଜି ମଣିଷ ଏଇ ଯେଉଁ ଚିନ୍ତାଧାରା ନିଜ ଭିତରେ ରଖିଛି କି ଯଦି ପୁତ୍ର ସନ୍ତାନଟିଏ ନହେବ ସିଏ ପିତୃ ଋଣ ଶୁଝିପାରିବ ନାହିଁ। କିନ୍ତୁ ଆମେ ସମସ୍ତେ ଜାଣିଛେ ଏଇ ସଂସାରରେ ଆମର ଦୁଇ ଜଣ ପିତା ଅଛନ୍ତି। ଜଣେ ଆମ ଶରୀରକୁ ଜନ୍ମ ଦେଇଛନ୍ତି, ଆଉ ଜଣେ ଆମ ଆତ୍ମାର ପିତା। ସିଏ ହେଉଛନ୍ତି ପରମ ପିତା ପରମାତ୍ମା। ଇଏ ଯଦି ପିତା ହୁଅନ୍ତି, ସେ ପରମ ପିତା। ଯଦି ପିତୃ ଋଣକୁ ଚୁକ୍ତ କରିବା ପାଇଁ ଆମ ଭିତରେ ସବୁବେଳେ ଗୋଟିଏ ସଂକଳ୍ପ ରହୁଛି, ତେବେ ପରମ ପିତୃ ଋଣକୁ ପରିଶୋଧ କରିବା ପାଇଁ ଆମ ଭିତରେ କେବେ ସେ ପ୍ରକାରର ଚିନ୍ତାଧାରା ଆସୁଛି କି ନା ସେ ପରମ ପିତା ପରମାତ୍ମାଙ୍କର ଆମ ପାଇଁ କିଛି କର୍ତ୍ତବ୍ୟ ନାହିଁ? ଲୌକିକ ପିତାଙ୍କର ବା ଶରୀରକୁ ଜନ୍ମ ଦେଇଥିବା ପିତାଙ୍କର ଆମ ପ୍ରତି ଅବଦାନ ବା କର୍ତ୍ତବ୍ୟ ବହୁତ ରହିଛି, ଯେଉଁଥିପାଇଁ କୁହାଯାଏ ପୁତ୍ର ବା କନ୍ୟା ଯଦି ଚାହାନ୍ତି ବାପା ମାଙ୍କର ପାଦର ଜୋତା ହେଲେ ମଧ୍ୟ ତାଙ୍କର ଋଣକୁ କେହି ପରିଶୋଧ କରିପାରନ୍ତି ନାହିଁ। କାହିଁକିନା ସେ ଆମକୁ ଜନ୍ମ ଦେଲେ, ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଦେଇ ଏବଂ ଚରିତ୍ରର ଶିକ୍ଷା ଦେଇ, ଜ୍ଞାନ ଦେଇ ଏ ସଂସାରରେ ସୁଯୋଗ୍ୟ କରି ଆଗକୁ ବଢ଼େଇଲେ। ତ ଆମ ଜୀବନ ଧାରଣ ପାଇଁ ଏ ସଂସାରର ରକ୍ଷା ପାଇଁ, ଆମ ଜୀବନର ରକ୍ଷା ପାଇଁ ସେ ପରମ ପିତାଙ୍କର କ'ଣ କିଛି ଅବଦାନ ନାହିଁ? କେବଳ କ'ଣ ଆମ ଲୌକିକ ପିତାଙ୍କର ସ୍ନେହ, ପ୍ରେମ, ପାଳନା, ଖାଦ୍ୟ, ବସ୍ତ୍ର, ବାସଗୃହରେ ଆମେ ଆଜି ଏତେ ବଡ଼ ମଣିଷ ହେଇଗଲେ? ସଂସାରରେ ଆମର ଯଶକୀର୍ତ୍ତି ଏତେ ବ୍ୟାପିଗଲା? ଆମେ ଜାଣିଛେ ବଞ୍ଚିବା ପାଇଁ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ନାହିଁ, ଅମ୍ଳଜାନର ବି ଆବଶ୍ୟକତା ଅଛି, ଜଳର ବି ଆବଶ୍ୟକତା ଅଛି, ସୂର୍ଯ୍ୟାଲୋକର ବି ଆବଶ୍ୟକତା ଅଛି। ଇଏ ତ ଆମ ପିତାଙ୍କ ଦ୍ୱାରା ସୃଷ୍ଟ ନୁହେଁ। ତେଣୁ ଆମ ଜୀବନ ପାଇଁ ସେଇ ପରମ ପିତା ପରମାତ୍ମାଙ୍କର ମଧ୍ୟ ଅତୁଳନୀୟ ଅବଦାନ ରହିଛି। ତେବେ ସେଇ ପରମ ପିତୃ ଋଣକୁ ପରିଶୋଧ କରିବା ପାଇଁ ଆମ ଭିତରେ କାହିଁକି କେବେ ବି ସଂକଳ୍ପ ଆସୁନାହିଁ? କାହିଁକି ନା ଆମେ ତାଙ୍କର ସେ ସ୍ନେହ ପ୍ରେମକୁ ସ୍ୱୀକାର କରୁନାହୁଁ। ଆମେ ତାଙ୍କର ସେ ଅତୁଳନୀୟ ଅବଦାନକୁ ସ୍ୱୀକାର କରିବା ସହିତ ହୃଦୟଙ୍ଗମ କରୁନାହୁଁ। ତେବେ ପିତୃ ଋଣକୁ ପରିଶୋଧ କରିବା ପାଇଁ ଆମେ ପୁତ୍ର ସନ୍ତାନଟିଏ ଚାହୁଁଛେ। ତେବେ କ'ଣ କଲେ ଆମେ ସେଇ ପରମ ପିତୃ ଋଣକୁ ଶୁଝିପାରିବା? ବାସ୍ତବରେ କେବଳ ସନ୍ତାନଟିଏ ଜନ୍ମ କରିଦେଲେ ଆମେ ପିତୃ ଋଣକୁ ପରିଶୋଧ କରିଦେବା ତା ନୁହଁ। ସିଏ ସଂସାରରେ ଏଭଳି କର୍ତ୍ତବ୍ୟ କରିଯାଉ ବା କର୍ମ କରିଯାଉ, ଯାହା ଏ ସଂସାରର ଉତ୍ତରୋତ୍ତର ଉନ୍ନତି କରୁ ଏବଂ ପରମାତ୍ମାଙ୍କ ଇଚ୍ଛା ପୂର୍ଣ୍ଣ କରିବାରେ, ଅଭୀଷ୍ଟ ପୂର୍ଣ୍ଣ କରିବାରେ, ପରମାତ୍ମାଙ୍କ କାର୍ଯ୍ୟକୁ ସମ୍ପନ୍ନ କରିବାରେ ସେ ତାର ନିଜର ଜୀବନକୁ ସ୍ୱେଚ୍ଛାକୃତ ଭାବେ ସମର୍ପିତ କରୁ। ତା ଭିତରେ ସେ ଈଶ୍ୱରୀୟ ଗୁଣ ଭରପୁର ହେଇ ରହୁ। ଦିବ୍ୟ ଗୁଣ, ଦିବ୍ୟ ଶକ୍ତିର ଅଧିକାରୀ ହୋଇ ସେ ଯଦି ଏ ସଂସାରର କଲ୍ୟାଣ କଲା, ମଙ୍ଗଳ କଲା, ତାହେଲେ ଆମେ ପିତୃଋଣ ଏବଂ ପରମ ପିତୃଋଣ ଉଭୟ ଋଣରୁ ମୁକ୍ତ ହୋଇପାରିବା। ପରମାତ୍ମାଙ୍କର ସେଇ ଅଶେଷ ଦାନକୁ ସ୍ୱୀକାର କରି ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାରେ ବାସ୍ତବ ଆମର ସେଇ ଶାନ୍ତି, ଶକ୍ତି ବା କର୍ତ୍ତବ୍ୟବୋଧ ନିହିତ ରହିଛି। ତେଣୁ ଯାହା ବି ହେଉ, ଏ ଜୀବନ ମୂଲ୍ୟ ଆମ ଭିତରେ ଆମକୁ ଧାରଣ କରିବାର ଅଛି ଯେ ପରମାତ୍ମାଙ୍କର ଆମ ପ୍ରତି ଥିବା ଅବଦାନ, ପାଳନା, ତାର ମଧ୍ୟ ପ୍ରତିଦାନ ଆମକୁ ଦେବାର ଅଛି। କାହିଁକିନା ସେ ହିଁ ହେଉଛନ୍ତି ଆମ ଆତ୍ମାର ପ୍ରକୃତ ପିତା। ଏଇଭଳି ଭାବେ ଆଜି ଯେତେବେଳେ ଅଙ୍ଗିରା ମୁନିକୁ ରାଜା କହିଛନ୍ତି ତାଙ୍କର ଗୋଟିଏ ପୁତ୍ର ସନ୍ତାନ ପାଇଁ, ଆଜି ଅଙ୍ଗିରା ମୁନି ଦେଖିଲେ କି ସେ ପୁତ୍ରଟିଏ ପାଇଁ ଏତେ ବ୍ୟାକୁଳ ହେଉଛନ୍ତି। ଏଇଭଳି ସମୟରେ ମୁଁ ଯଦି ତାଙ୍କୁ ଆତ୍ମଜ୍ଞାନ ଦିଏ ବା ସଂସାରର ମୋହମାୟାଠୁ ଦୂରେଇ ରହି ଗୋଟିଏ ଅପୁତ୍ରିକ ହେଲେ ମଧ୍ୟ ଭଲରେ ଜୀବନଯାପନ କରିବାର ଶିକ୍ଷା ଦିଏ, ଇଏ ତାକୁ ସ୍ୱୀକାର କରିବେ ନାହିଁ, କାହିଁକି ନା ତାଙ୍କର ବୁଦ୍ଧି ରୂପୀ ପାତ୍ର ବର୍ତ୍ତମାନ ଠିକ୍ ନାହିଁ। ତେଣୁ ସେ କହିଲେ, ଆଚ୍ଛା ଠିକ୍ ଅଛି, ସେଥିପାଇଁ ଗୋଟିଏ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କର। ରାଜା ସାଙ୍ଗେ ସାଙ୍ଗେ ଯଜ୍ଞ ଆୟୋଜନ କଲେ ଏବଂ ମୁନି ବର୍ତ୍ତମାନ ସେ ଯଜ୍ଞ ଦ୍ୱାରା ତାଙ୍କୁ ଏକ ପୁତ୍ର ଲାଭ କରିବାର ବରଦାନ ଦେଲେ ବା ତାଙ୍କର ଇଚ୍ଛା ପୂର୍ଣ୍ଣ କରିବାର ସକଳ ପ୍ରକାରର ବିଧାନ କରିଦେଲେ। ଯଜ୍ଞ କରିଣ ମୁନିବର ଆରାଧି ସକଳ ଈଶ୍ୱର। ସେ ତାଙ୍କୁ କହିଲେ, ଏବେ ତୁମେ ବିଧିବଦ୍ଧ ଭାବେ ଯେଉଁ ପୁତ୍ରେଷ୍ଟି ଯଜ୍ଞ କଲ, ଏହାଦ୍ୱାରା ତୁମର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେବ। କିନ୍ତୁ ମନେ ରଖ, ସେ ପୁତ୍ର ତୁମକୁ ସୁଖ ଦେବା ସହିତ ଦୁଃଖ ମଧ୍ୟ ଦେବ। ଏଇଭଳି ଏକ ବାଣୀକୁ ଉଚ୍ଚାରଣ କରିବା ରାଜାଙ୍କୁ ଶୁଣେଇ ଦେଇ ଆଜି ଅଙ୍ଗିରା ମୁନି ସେ ରାଜନଗରରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ହରଷ ଶୋକ ଦେବ ତୋରେ, କହିଣ ଗଲେ ମୁନିବରେ। କହିବାର ତାତ୍ପର୍ଯ୍ୟ ହେଉଛି, ଏହି ସଂସାରରେ ଆମେ ଯାହା ଦେଖୁଛେ ତାହା ଅନିତ୍ୟ, ପରିବର୍ତ୍ତନଶୀଳ। ସେ ଯେତିକି ସୁଖଦାୟୀ ସେତିକି ଦୁଃଖଦାୟୀ ମଧ୍ୟ। ତେଣୁ ଅନିତ୍ୟ ବସ୍ତୁରୁ, ଅନିତ୍ୟ ବ୍ୟକ୍ତିଠାରୁ ନିତ୍ୟ ସୁଖ ଆଶା କରିବା ଏହା ମଧ୍ୟ ଏକ ମୂର୍ଖାମି। ତେଣୁ ଇଏ ପରିବର୍ତ୍ତନଶୀଳ, ସୁଖ ଏବଂ ଦୁଃଖ ଏକ ପରିବର୍ତ୍ତନ ଚକ୍ର ରୂପେ ଘୁରି ଚାଲିଛି। ଏହାକୁ ଆମକୁ ସ୍ୱୀକାର କରିବାର ଅଛି ଯେ ଯେଉଁଠୁ ସୁଖ ମିଳିବ ସେଇଠୁ ଦୁଃଖ ମିଳିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଆଜି ଏଇଭଳି ଭାବରେ ରାଜାଙ୍କୁ ଶିକ୍ଷା ଦେଇ ବା ରାଜାଙ୍କୁ ତାଙ୍କର ଭବିଷ୍ୟତ ବିଷୟରେ ଦର୍ଶେଇ ମୁନି ଚାଲି ଯାଇଛନ୍ତି। ତ ବର୍ତ୍ତମାନ ସେଇ ପୁତ୍ର ସନ୍ତାନଟିକୁ ପାଇ ରାଜା ବିଭୋର ହେଇଯାଇଛନ୍ତି ଏବଂ ତାଙ୍କର ଯେଉଁ ଜ୍ୟେଷ୍ଠ ରାଣୀ ଥିଲେ, ସିଏ ଯେହେତୁ ସେଇ ପୁତ୍ରର ଜନନୀ ହୋଇଥିଲେ। ଧୀରେ ଧୀରେ ସେ ରାଣୀଙ୍କ ପାଖରେ ଏବଂ ସେଇ ପୁତ୍ର ପାଖରେ ଅଧିକ ସମୟ ଦେବାକୁ ଲାଗିଲେ। ତେଣୁ ଅନ୍ୟ ରାଣୀମାନେ ଏ ଦୃଶ୍ୟ ଦେଖି ତାଙ୍କ ଭିତରେ ଧୀରେ ଧୀରେ ଦ୍ୱେଷ ଭାବନା, ଈର୍ଷା ଭାବନା ଜାଗ୍ରତ ହେଲା। ଯେତେବେଳେ ସେ ଦେଖିଲେ କି ରାଜା ସେ ରାଣୀଙ୍କୁ ଅଧିକରୁ ଅଧିକ ଭଲ ପାଉଛନ୍ତି, ସେ ରାଣୀ ଆଜି ପୁତ୍ର ସନ୍ତାନର ମା ହେଇଥିବାରୁ ତାଙ୍କୁ ହିଁ ଅଧିକ ସ୍ନେହ ପ୍ରେମ ମିଳୁଛି ଏବଂ ବିଶେଷ କରି ଆଜି ଜ୍ୟେଷ୍ଠ ରାଣୀ ଯେଉଁ ପୁତ୍ର ସ୍ନେହକୁ ପ୍ରାପ୍ତ କରୁଛନ୍ତି, ଅର୍ଥାତ୍ ସେଇ ସନ୍ତାନଟିକୁ ନେଇ ସେ ଯେଉଁ ବାତ୍ସଲ୍ୟ ମମତା ଢାଳି ଦେଉଛନ୍ତି, ଏ ପ୍ରକାରର ଦୃଶ୍ୟ ଦେଖି ତାଙ୍କ ଭିତରେ ଧୀରେ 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 ଈର୍ଷା ଜାଗୃତ ହେଲା। ବାସ୍ତବରେ ଈର୍ଷା ଏଭଳି ଏକ ଅଗ୍ନି ଯାହା ନିଜକୁ ବି ଜଳାଏ, ଅନ୍ୟକୁ ବି ଜଳେଇ ଦିଏ। ଈର୍ଷା ଏଭଳି ଏକ ଶତ୍ରୁ ଯିଏ ଥରେ ଯଦି ହୃଦୟ କନ୍ଦରରେ ସ୍ଥାନ ନେଲା, ତେବେ ସିଏ ଇହକାଳ ପରକାଳର ସୁଖକୁ ନାଶ ନ କରି ବିଦାୟ ନିଏ ନାହିଁ। ଆଜି ରାଣୀମାନଙ୍କ ଭିତରେ ଯେତେବେଳେ ଏହି ଈର୍ଷା ଉତ୍ପନ୍ନ ହୋଇଛି, ସେ କ'ଣ କରିଛନ୍ତି? ସପତ୍ନୀ ପୁତ୍ର ବିଭୂତିରେ ଅନ୍ଧ ହୋଇଲେ କ୍ରୋଧ ଭରେ, ସକଳେ ଏକ ଚିତ୍ତ ହେଲେ, ରାଜାର ହିଂସା ବିଚାରିଲେ। ସ୍ୱାମୀଙ୍କୁ ଅତି କ୍ରୋଧ କଲେ, ଗରଳ କୁମରକୁ ଦେଲେ। ତେଣୁ ଆଜି ତାଙ୍କର ଅନ୍ୟ ରାଣୀମାନେ ଏକତ୍ର ଭାବେ ମିଳିତ ଭାବେ ବିଚାର କରି ଆଜି ରାଜାଙ୍କ ପ୍ରତି କ୍ରୋଧଭର ହେଲେ ଯେ ଏଇ ରାଜା ଆମକୁ ଆଉ ପୂର୍ବ ଭଳି ସ୍ନେହ କରୁନାହାନ୍ତି, ସେଇ ରାଣୀଙ୍କୁ ସେ ଅଧିକ ଭଲ ପାଉଛନ୍ତି। ତେଣୁ ବର୍ତ୍ତମାନ ଏଇଭଳି ଭାବେ ଚିନ୍ତା କରି ସେ ସେଇ ଶିଶୁପୁତ୍ରଟିକୁ ଗରଳ ବା ବିଷ ପିଆଇ ଦେଲେ। ବାସ୍ତବରେ ଏଠି ବିଚାର କରିବା କଥା, ଇଏ ଏକ ପାରିବାରିକ ଜୀବନର ଚିତ୍ର। ଆମେ ସମସ୍ତେ କହୁ ପତ୍ନୀ ତାଙ୍କ ପତିକୁ ଭଲ ପାଆନ୍ତି, ପୁଅ ଝିଅ ତାଙ୍କ ବାପା ମାଆଙ୍କୁ ଭଲ ପାଆନ୍ତି, ବାପା ମା ପୁଅ ଝିଅଙ୍କୁ ଭଲ ପାଆନ୍ତି, ଭଉଣୀ ଭାଇକୁ ଭଲ ପାଏ, ଭାଇ ଭଉଣୀକୁ ଭଲ ପାଏ। କିନ୍ତୁ ସୂକ୍ଷ୍ମ ଭାବରେ ଆମେ ଯଦି ଥରେ ବିଚାର କରିବା, ଏ ଭଲ ପାଇବା ପଛରେ କେବଳ ଗୋଟିଏ ଜିନିଷ ରହିଛି, ସେ ହେଉଛି ନିଜର ସ୍ୱାର୍ଥ। ସ୍ୱାର୍ଥର ରଜୁ ଯେତେ ମଜବୁତ, ସମ୍ବନ୍ଧର ରଜୁ ମଧ୍ୟ ସେତିକି ମଜବୁତ ହେଇଥାଏ। ଯେଉଁଠି ଯେତେ ଅଧିକ ସ୍ୱାର୍ଥ, ସେଇଠି ସମ୍ବନ୍ଧ ସେତେ ମଜବୁତ। ଯେଉଁଠି ସ୍ୱାର୍ଥ ଧୀରେ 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 ଦୁର୍ବଳ ହେଇ ଆସିଲା, ସେ ସମ୍ପର୍କର ସେତୁ ଧୀରେ ଧୀରେ ଦୁର୍ବଳ ହୋଇ ଦିନେ ସେ ସମ୍ପର୍କର ସେତୁ ଭାଙ୍ଗିଯାଏ। ଆଉ ବିଶେଷ କରି ପତି ପତ୍ନୀର ସମ୍ପର୍କ ଆଜିର ସମାଜରେ ବା ଅଧିକାଂଶ ପତି ପତ୍ନୀଙ୍କ ଭିତରେ ଏହି ସ୍ୱାର୍ଥ ହିଁ ଥାଏ। ଯେପର୍ଯ୍ୟନ୍ତ ପତି ପତ୍ନୀର ସମସ୍ତ ଆବଶ୍ୟକତାକୁ, ଇଚ୍ଛାକୁ ପୂର୍ଣ୍ଣ କରୁଥାଏ, ତାଙ୍କୁ ସ୍ନେହ ଆଦର କରୁଥାଏ, ତାଙ୍କୁ ସବୁବେଳେ ଇଚ୍ଛା ମୁତାବକ ତାର ସେବାରେ ନିୟୋଜିତ ଥାଏ, ତେବେ ପତ୍ନୀ ସେ ପତିକୁ ବହୁତ ଭଲ ପାଏ ବା ତାଙ୍କ ପାଇଁ ପ୍ରାଣତ୍ୟାଗ ଦେବାର ବଚନ ମଧ୍ୟ ଦେଇଥାଏ। କିନ୍ତୁ ଯଦି ସେ ପତିଙ୍କର ସ୍ନେହ କମ୍ ହେଇଯାଏ, ପତି ଯଦି ଆଜି ରୋଗାକ୍ରାନ୍ତ ହୋଇଯାଆନ୍ତି, ତାଙ୍କର ଧନ ସମ୍ପତ୍ତି ଯଦି କ୍ଷୟ ହେଇଯାଏ, ଏହା ଦେଖାଯାଇଛି ଅନେକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବୋଲି କୁହାଯାଉ ନାହିଁ, ଅନେକ କ୍ଷେତ୍ରରେ ସେଇ ପତ୍ନୀ ଯିଏ ଦିନେ ପତିକୁ ଏତେ ଭଲ ପାଉଥିଲେ, ଆଜି ତାଙ୍କର ସ୍ନେହ କମିଯାଉଛି। ପତି ମଧ୍ୟ ଠିକ୍ ସେଇଭଳି। ପତ୍ନୀ ଯଦି ରୂପ ସମ୍ପନ୍ନା, ଯୌବନ ସମ୍ପନ୍ନା ଅଛନ୍ତି, ସେ ଯଦି ପତିଙ୍କର ଇଚ୍ଛା ମୁତାବକ ସେବା କରୁଛି, ସମସ୍ତ କାର୍ଯ୍ୟ ଠିକ୍ ଟାଇମ୍ରେ କରିଦେଉଛି ଏବଂ ତାଙ୍କୁ ପତ୍ନୀର ସୁଖ ଦେଉଛି, ତେବେ ପତି ମଧ୍ୟ ସେଇ ପତ୍ନୀକୁ ବହୁତ ସ୍ନେହ ଆଦର ସତ୍କାର କରନ୍ତି। କିନ୍ତୁ ପତ୍ନୀ ଯଦି ହଠାତ୍ ରୋଗଗ୍ରସ୍ତ ହେଇଗଲା କିମ୍ବା କୌଣସି କାରଣରୁ ଅକର୍ମଣ୍ୟ ହେଇଗଲା, ତାର ରୂପ ଯୌବନ ନଷ୍ଟ ହେଇଗଲା କିମ୍ବା ତାର ମତିଭ୍ରମ ହେଇଗଲା, ସେ ଆଜି ଠିକ୍ ରୂପରେ ସ୍ୱାମୀଙ୍କର ସେବା ଶୁଶ୍ରୂଷା କରିପାରୁନାହିଁ, ଦେଖାଯାଉଛି ପତିଙ୍କର ଯେଉଁ ସ୍ନେହ ଥିଲା ସେ ମଧ୍ୟ ଆଜି ଧୀରେ ଧୀରେ କମିବାକୁ ଲାଗୁଛି। ଖାଲି କମିଯାଉନି, ଏକଥା ମଧ୍ୟ ଆମେ ସଂସାରରେ ଦେଖୁଛେ, ପତିଙ୍କର ମତି ଧୀରେ ଧୀରେ ପରପତ୍ନୀ ପ୍ରତି ବା ପରସ୍ତ୍ରୀ ପ୍ରତି ଆକୃଷ୍ଟ ହେଇଯାଉଛି। ବାସ୍ତବରେ ଏହା ହେଉଛି ଆଜି ସଂସାରର ସମ୍ବନ୍ଧରେ ଏକ ନିଚ୍ଛକ ଉଦାହରଣ, ଯାହା ଏଠି ରାଜା ଚିତ୍ରକେତୁଙ୍କର ଜୀବନରେ ଦେଖାଦେଇଛି। ତାଙ୍କ ରାଣୀମାନେ ଯଦି ତାଙ୍କ ରାଜାଙ୍କୁ ପ୍ରକୃତ ଭଲ ପାଉଥାନ୍ତେ ବା ସ୍ୱାମୀକୁ ପ୍ରକୃତ ଭଲ ପାଉଥାନ୍ତେ, ସନ୍ତାନଟି ରାଜାଙ୍କର, ତେବେ ସେମାନେ ମଧ୍ୟ ରାଜକୁମାରକୁ ପାଇ ଖୁସି ହେଇଥାନ୍ତେ। ରାଜ୍ୟର ଜଣେ ଉତ୍ତରାଧିକ ପାଇଁ ସେମାନେ ମଧ୍ୟ ଗର୍ବ ଅନୁଭବ କରିଥାନ୍ତେ। କିନ୍ତୁ ନିଜେ ଯେହେତୁ ସେମାନେ ଅପୁତ୍ରିକ ଥିଲେ, ଆଉ ଜଣେ ରାଣୀ ପୁତ୍ର ଲାଭ କରି ଆଜି ମାତୃତ୍ୱ ଲାଭ କଲା, ଏ କଥାକୁ ସେ ସହିପାରିଲେ ନାହିଁ। ବାସ୍ତବରେ ନାରୀର ଏହା ଏକ ସ୍ୱାଭାବିକ ପ୍ରକୃତି। ସମସ୍ତେ ନହେଲେ ମଧ୍ୟ ଅଧିକାଂଶ ନାରୀଙ୍କ ଭିତରେ ଏ ଈର୍ଷାର ଗୁଣ ଏଭଳି ଭାବେ ଭରି ରହିଥାଏ, ପରିସ୍ଥିତି ଏବଂ ସମୟ ଆସିଲେ ତାହା ଉଦ୍ରେକ ହୁଏ। ଅଲଗା ସମୟରେ ବା ପରିସ୍ଥିତି ଭଲ ଥିବା ସମୟରେ ଆମେ ସେଟା ଜାଣିପାରିନଥାଉ। ଯେତେବେଳେ ପରିସ୍ଥିତି ଆସେ, ସେତେବେଳେ ଆମେ ଜାଣିପାରୁ ଯେ ଆମ ଭିତରେ କେତେ ଈର୍ଷା ବା କେତେ ଦ୍ୱେଷ ରହିଛି। ଏ ବିଷୟରେ ଏକ ସୁନ୍ଦର କାହାଣୀ କୁହାଯାଏ। ଜଣେ ଗରିବ ଭକ୍ତ ଥିଲେ। ସେ ଭଗବାନଙ୍କୁ ନିତ୍ୟ ଆରାଧନା କରୁଥିଲେ। ତାଙ୍କ ପାଖରେ କିନ୍ତୁ ଧନ ସମ୍ପତ୍ତି ନଥିଲା, ଯେଉଁଥିପାଇଁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା ଜୀବିକା ନିର୍ବାହ ପାଇଁ। ତ ସେ ସବୁଦିନ ଭଗବାନଙ୍କ ପାଖରେ ମାଗନ୍ତି, ହେ ପ୍ରଭୁ, ମୋତେ ଧନ ଦିଅ, ମୋତେ ଘର ସଂସାର ପାଇଁ ଚଳେଇବା ପାଇଁ ଅଚଳାଚଳ ସମ୍ପତ୍ତି ଦିଅ। ଭଗବାନ ଦେଖିଲେ, ଇଏ ଲୋକଟି ଏତେ କାକୁତି ମିନତି ହେଇ ସବୁବେଳେ ମୋତେ ଟିକେ ଧନ ସମ୍ପତ୍ତି ମାଗୁଛି, ତେଣୁ ଆଜି ଲକ୍ଷ୍ମୀ ଦେବୀଙ୍କି କହିବି ତାଙ୍କୁ ଟିକେ ଧନ ଦେବେ, ଯାହାଦ୍ୱାରା ସେ ବ୍ୟକ୍ତି ଟିକେ ଶାନ୍ତିରେ ରହିପାରିବ। ତ ଏଇଭଳି ଭାବରେ ଆଜି ପୂଜା କରୁଥିବା ସମୟରେ ଭଗବାନ ପ୍ରସନ୍ନ ହେଲେ ଏବଂ ତାଙ୍କୁ କହିଲେ, ମୁଁ ତୋର ପୂଜାରେ ସନ୍ତୁଷ୍ଟ ଅଛି, ତୋର ଯାହା ବର ମାଗିବାର ଅଛି ମାଗ, କିନ୍ତୁ ଗୋଟେ କଣ୍ଡିସନ୍, ତତେ ଯାହା ମିଳିବ ତୋ ପଡ଼ୋଶୀକୁ ତାର 2 ଗୁଣା ମିଳିବ। ବିଚରା ଦ୍ୱନ୍ଦ୍ୱରେ ପଡ଼ିଗଲା। ଭଗବାନ ସନ୍ତୁଷ୍ଟ ତ ହେଲେ ମୋ ପୂଜାରେ, ମୋତେ ତ ବର ଦେବା କଥା, ପୁଣି ଏକଥା କାହିଁ କହିଲେ ଯେ ମୋ ପଡ଼ୋଶୀକୁ ଦୁଇଗୁଣା ମିଳିବ? କିନ୍ତୁ କ'ଣ କରିବ, ସେ ତ ଭଗବାନ ପ୍ରସନ୍ନ ହେଇଛନ୍ତି, ବର ଦେବେ କହିଲେଣି। ତେଣୁ ସେ କହିଲେ, ପ୍ରଭୁ, ଆପଣଙ୍କର ଯଦି ମୋତେ ବର ଦେବାର ଅଛି, ତେବେ ମୋତେ ଗୋଟିଏ ସୁନ୍ଦର ରାଜମହଲ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ତାର ଏକ ରାଜମହଲ ତିଆରି ହେଇଗଲା। କିନ୍ତୁ ସେ ଦେଖିଲା ତା ପଡ଼ୋଶୀ ଘର ଦ୍ୱିତଳ ବିଶିଷ୍ଟ ରାଜମହଲ ପ୍ରାସାଦ ହେଇଗଲା। ସେ କହିଲେ, ମୋତେ ଅଚଳାଚଳ ସମ୍ପତ୍ତି ଦିଅନ୍ତୁ। ସେ ଦେଖିଲେ ତାର ଯେତିକି ସମ୍ପତ୍ତି, ତାର ପଡ଼ୋଶୀ ଘର ତାର ଦ୍ୱିଗୁଣା ସମ୍ପତ୍ତି ହେଇଗଲା। ସେ ଏବେ ଏତେ ଈର୍ଷାନ୍ୱିତ ହେଇଗଲା, କ'ଣ କରିବ କିଛି ଭାବିପାରିଲା ନାହିଁ। ମୁଁ ପୂଜା କଲି, ମୁଁ ଭଗବାନଙ୍କୁ ସନ୍ତୁଷ୍ଟ କଲି, କିନ୍ତୁ ମୋଫତରେ ସିଏ ଏତେ ସମ୍ପତ୍ତିର କାହିଁକି ଅଧିକାରୀ ହେବ? ତେଣୁ ସେ କହିଲେ, ଆଚ୍ଛା ପ୍ରଭୁ, ଏବେ ମୋ ଘର ସାମ୍ନାରେ ଗୋଟେ ପୋଖରୀ ଖୋଳି ଦିଅନ୍ତୁ। ସେ ଦେଖିଲା ତା ଘର ସାମ୍ନାରେ ଏକ ପୋଖରୀ, ତାର ପଡ଼ୋଶୀ ଘର ସାମ୍ନାରେ ତାଠୁ ଦ୍ୱିଗୁଣାର ଗୋଟିଏ ବଡ଼ ପୋଖରୀ ହେଇଗଲା। ସେ ଏବେ ବହୁତ ଖୁସିରେ କହିଲା, ପ୍ରଭୁ, ମୋର ଗୋଟିଏ ଆଖି ଫୁଟେଇ ଦିଅନ୍ତୁ। ତେଣୁ ତାର ଗୋଟିଏ ଆଖି ଫୁଟିଗଲା, ଅର୍ଥାତ୍ ତା ପଡ଼ୋଶୀ ବ୍ୟକ୍ତିର ଦୁଇଟି ଯାକ ଆଖି ଫୁଟିଯିବ, ଆଉ ତା ଘର ସାମ୍ନାରେ ଯେଉଁ ଏତେ ବଡ଼ ପୋଖରୀ ହେଇଛି, ସେ ଅନ୍ଧ ସେ ପୋଖରୀରେ ପଡ଼ି ମରିଯିବ। ତେଣୁ ବାସ୍ତବରେ ଇଏ ହେଉଛି ଆଜି ମଣିଷର ଜୀବନର ଏକ ନିଚ୍ଛକ ପ୍ରତିଛବି। ଇଏ ଏକ କାହାଣୀ, କିନ୍ତୁ ମଣିଷର ଅନ୍ତର ମନର ସ୍ଥିତି କ'ଣ, ସେଇଟା ଏଇ କାହାଣୀରେ ଆମକୁ ଦର୍ଶାଯାଇଛି। ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ଏଇ କଥାକୁ ଆଲୋଚନା କରିଥିଲେ। ଆଜି ସଂସାରରେ ବ୍ୟକ୍ତିମାନଙ୍କର ଦୁଃଖକୁ ଯଦି ଆମେ ଅନୁଶୀଳନ କରିବା, ପର୍ଯ୍ୟବେକ୍ଷଣ କରିବା, ଆମେ ଏକଥା ଦେଖିବାକୁ ପାଇବା ଯେ ମଣିଷ ଆଜି ଯେଉଁ ଦୁଃଖ ଭୋଗ କରୁଛି, ନିଜର ଦୁଃଖ ପାଇଁ ସେ ଯେତିକି ଦୁଃଖୀ ନୁହଁ, ଅନ୍ୟର ସୁଖ ଦେଖିକି ସେ ସେତିକି ଦୁଃଖୀ। ଅନ୍ୟ ଜଣଙ୍କର ଉନ୍ନତିକୁ ଦେଖି ସେ ଈର୍ଷାରେ ଜଳୁଛି, ଅନ୍ୟ ଜଣଙ୍କର କ୍ଷମତା ପଦପଦବୀ ପ୍ରାପ୍ତିରେ ତାକୁ ଶାନ୍ତିରେ ରାତିରେ ନିଦ ହେଉନି। ତେଣୁ ଏଇ ଯେଉଁ କାହାଣୀକୁ ବର୍ତ୍ତମାନ ଆମେ ଶୁଣୁଛେ, ନିଜ ପତି ପଛେ ଅପୁତ୍ରିକ ହେଇଯାଆନ୍ତୁ, ନିଜର ରାଜ୍ୟ ପଛେ ୟାର ପରବର୍ତ୍ତୀ ପିଢ଼ିକୁ ହରେଇ ବସୁ, ତାଙ୍କର ବଂଶ ପଛେ ଏଇଠି ନିପାତ ହେଇଯାଉ, କିନ୍ତୁ ସପତ୍ନୀର ପୁତ୍ର ପ୍ରେମକୁ ସେ ସହିପାରୁନାହାନ୍ତି ବା ରାଜା ରାଣୀକୁ ଆଜି ଯେଉଁ ସ୍ନେହ କରୁଛନ୍ତି ସେଇଟାକୁ ସେ ସହିପାରୁନାହାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, କେଉଁଠି ଆମ ପରିବାର ଭିତରେ, ଆମ ମନ ଭିତରେ ଏଇଭଳିଆ ସମସ୍ୟା ବା ଏଇଭଳିଆ ଚିନ୍ତାଧାରା ଉତ୍ପନ୍ନ ହେଉନାହିଁ ତ? ଯଦି ଏଇଭଳି ଚିନ୍ତାଧାରା ଆମ ମନରେ ବା ଆମ କୌଣସି ଆତ୍ମୀୟ ସ୍ୱଜନଙ୍କ ଭିତରେ ଜାଗ୍ରତ ହେଉଥାଏ, ତେବେ ଏହା ନିହାତି ପକ୍ଷେ ଏକ ଘୃଣ୍ୟ କର୍ମ। ଏହା ଏକ ମାନବ ପାଇଁ ଶୋଭନୀୟ ନୁହେଁ। ତେଣୁ ଆମେ ଏଇ ଭାଗବତରେ ଯାହା ପଢ଼ୁଛେ, ତାକୁ ଆମ ଜୀବନ ସହିତ ଆମେ ତୁଳନା କରି ଚାଲିବା ଯେ କେଉଁଠି ଛୋଟ ମୋଟ ଭାବରେ ବି ମୋର ଏଇ ଈର୍ଷାର ଶତ୍ରୁ ଜନ୍ମ ନେଇନାହିଁ ତ? କାହିଁକି ନା ଈର୍ଷା ରୂପୀ ଶତ୍ରୁ ଥରେ ଜନ୍ମ ନେଲେ ସେ ଯେପର୍ଯ୍ୟନ୍ତ କାହାର କ୍ଷତି ନ କରିଛି, ସେ ପର୍ଯ୍ୟନ୍ତ ତାର ମୃତ୍ୟୁ ହୁଏ ନାହିଁ। ସେଥିରେ ନିଜର ଏବଂ ସମ୍ମୁଖରେ ଥିବା ବ୍ୟକ୍ତିଙ୍କର ଉଭୟଙ୍କର କ୍ଷତି ହୁଏ। ଆଜି ରାଜା ଯେତେବେଳେ ଦେଖୁଛନ୍ତି ବା ତାଙ୍କର ରାଣୀ ଯେତେବେଳେ ଦେଖୁଛନ୍ତି, ତାଙ୍କର ସେ ପୁଅଟି ଯିଏ ତାଙ୍କୁ ଏତେ ସୁଖ ଦେଉଥିଲା, ସେ ଆଜି ପ୍ରାଣତ୍ୟାଗ କରିଛି, ସେ ବର୍ତ୍ତମାନ ଦୁଃଖରେ ଏତେ ଅଭିଭୂତ ହୋଇଯାଇଛନ୍ତି, ସେ ତାଙ୍କର ସମସ୍ତ ପ୍ରକାର ହିତାହିତ ଜ୍ଞାନକୁ ହରେଇ ବସିଛନ୍ତି। କାହିଁକି ନା ଏତେ କଷ୍ଟ କରି ମୁନିଙ୍କ ଆଶୀର୍ବାଦ ପ୍ରାପ୍ତ କରି ପୁତ୍ରେଷ୍ଟି ଯଜ୍ଞ କରି ସେ ପୁତ୍ରଟିକୁ ପାଇଥିଲେ, କିନ୍ତୁ କାଳ କିଭଳି ଯିଏ ତାଙ୍କୁ ଆଜି ପୁଣି ଥରେ ଏତେ କମ୍ ସମୟରେ ନେଇଗଲା। ତେଣୁ ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏଇଭଳି ସଂସାରରେ ଅନେକ ପରିବାର ଅଛି ଯେଉଁଠି ପୁତ୍ର, ସ୍ୱାମୀ, ଝିଅ ବା ଆତ୍ମୀୟ ସମ୍ବନ୍ଧୀ ଖୁବ୍ କମ୍ ସମୟରେ ମୃତ୍ୟୁବରଣ କରି ଦୁଃଖ ଦେଇଥାନ୍ତି, ଆଉ ଆମେ ତାକୁ ଏକ ଦୁଃଖର ଚିତ୍ର ରୂପେ ଗ୍ରହଣ କରିଥାଉ। କିନ୍ତୁ ବାସ୍ତବରେ ଏ ଦୁଃଖ ପଛରେ ଅନେକ ଗୁଡ଼ିଏ କର୍ମର ସିଦ୍ଧାନ୍ତ ନିହିତ ଅଛି। ତେଣୁ ଏ କର୍ମ ସିଦ୍ଧାନ୍ତକୁ ଜାଣିବା ମଧ୍ୟ ଆମର ନିହାତି ଆବଶ୍ୟକ। ଆଜି ଏଇ ଜୀବନ ମୂଲ୍ୟକୁ ଆମ ଭିତରେ ଆମେ ଧାରଣ କରିବା ଯେ ସବୁବେଳେ ଆମେ ଈର୍ଷା, ଦ୍ୱେଷ ଏଇଭଳି ଭାବନା ଠାରୁ ନିଜକୁ ମୁକ୍ତ ରଖିବା, ନିଜ ଭିତରୁ ସେଇ ଈର୍ଷା ଦ୍ୱେଷକୁ ଦୂର କରି ନିଜେ ମଧ୍ୟ ସୁଖ ଶାନ୍ତିର ଜୀବନ ବଞ୍ଚିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁଖ ଶାନ୍ତିର ଜୀବନ ବଞ୍ଚିବାରେ ସହଯୋଗ ଦେବା। ଏଇ ଜୀବନ ମୂଲ୍ୟ ହିଁ ଆମ ଜୀବନକୁ ମୂଲ୍ୟବାନ କରି ଗଢ଼ି ତୋଳିବ। ଓମ୍ ଶାନ୍ତି।